ଭାରତୀୟ ସମ୍ବିଧାନର ଆର୍ଟିକିଲ 370କୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ଏବେ ସାରା ଦେଶରେ ଉତ୍ସବ ପାଳନ ହେଉଛି। ପଡ଼ୋଶୀ ପାକିସ୍ତାନରେ କିନ୍ତୁ ଏହାକୁ ନେଇ ହାହାକାର। ମୋଦି ସରକାରଙ୍କ ନିଷ୍ପତ୍ତିକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛି ପାକିସ୍ତାନ। ଏ ପ୍ରସଙ୍ଗରେ ସମର୍ଥନ ପାଇଁ ଇମ୍ରାନ ଖାନ ମୁସଲମାନ ଦେଶ ଏବଂ ନିଜର ବନ୍ଧୁ ଦେଶଙ୍କୁ ଲଗାତାର ଅନୁରୋଧ କରିବା ସତ୍ତ୍ୱେ ପାକିସ୍ତାନ ପୁରା ଏକୁଟିଆ ହୋଇଯାଇଛି। ଭାରତର ପଦକ୍ଷେପ ବିରୋଧରେ ପାକିସ୍ତାନକୁ ସାରା ବିଶ୍ୱରୁ କେଉଁଠୁ ବି ସମର୍ଥନ ମିଳୁନି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୋମବାର ବୟାନ ଜାରି କରି କୁହାଯାଇଥିଲା, ଭାରତ ଅଧିକୃତ କାଶ୍ମୀର ଅନ୍ତରାଷ୍ଟ୍ରୀୟ ସ୍ତରରେ ବିବାଦୀୟ କ୍ଷେତ୍ର। ଏହି ଅନ୍ତରାଷ୍ଟ୍ରୀୟ ବିବାଦରେ ଗୋଟିଏ ପକ୍ଷ ହୋଇଥିବାରୁ ଏହି ଅନୁଚିତ ପଦକ୍ଷେପର ବିରୋଧ କରିବାକୁ ସବୁ ବିକଳ୍ପର ବ୍ୟବହାର କରିବ। କିନ୍ତୁ ତମାମ ମୁସଲମାନ ଦେଶ, ଏମିତିକି ପାକିସ୍ତାନକୁ ସବୁ କଥାରେ ସମର୍ଥନ ଓ ସାହାଯ୍ୟ କରୁଥିବା ଚୀନ ବି ଏହି ପ୍ରସଙ୍ଗରେ ତା ସପକ୍ଷରେ ଆସିନାହିଁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଆସିଥିବା ଇସଲାମିକ ସହଯୋଗ ସଂଗଠନ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନି। ଚୀନ ବି ଚୁପ୍ ରହିଛି। ଅନ୍ୟପଟେ ପାକିସ୍ତାନୀ ସେନା ଓ ସେଠାକାର ସରକାରଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ପାକିସ୍ତାନ ସେନାର କାର୍ଯ୍ୟକ୍ରମ ବାବଦରେ ବହି ଲେଖିଥିବା ପ୍ରସିଦ୍ଧ ଲେଖକ ଆୟେଶା ସିଦ୍ଦିକି ପାକିସ୍ତାନର ଗୁଇନ୍ଦା ବିଭାଗର କାର୍ଯ୍ୟ ନେଇ ପ୍ରଶ୍ନ କରିଛନ୍ତି ଆଉ କହିଛନ୍ତି, ଭାରତ କାଶ୍ମୀରରେ କଣ କରିବାକୁ ଯୋଜନା କରୁଛି ସେ ସମ୍ପର୍କରେ କାହିଁକି ଜାଣିପାରିଲା ନାହିଁ ପାକିସ୍ତାନ? କାହିଁକି ଧାରା 370 ଉଚ୍ଛେଦ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଭାବେ ସାମ୍ନାକୁ ଆସିଲା? କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଆମେରିକା ବି ସମର୍ଥନ କରିନାହିଁ। ଧାରା 370 ଉଚ୍ଛେଦ କରାଯିବା ନେଇ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିଛି ୟୁଏସ୍ଏ। ଆମେରିକା ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମୋର୍ଗାନ ଅର୍ଟାଗସ୍ ଏକ ବୟାନରେ କହିଛନ୍ତି ଯେ ଆମେ ଜାମ୍ମୁ ଓ କାଶ୍ମୀର ଘଟଣାକ୍ରମ ଉପରେ ନଜର ରଖିଛୁ। ଜାମ୍ମୁ ଓ କାଶ୍ମୀରର ସାମ୍ବିଧାନିକ ପରିଚୟ ବଦଳାଇବା ନିଷ୍ପତ୍ତିକୁ ଭାରତ ନିଜର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିଛି। ଏଥିସହ ଉଭୟ ଭାରତ ଓ ପାକିସ୍ତାନକୁ ସୀମାରେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି ଆମେରିକା। ମାତ୍ର ଦିନ କେଇଟା ତଳେ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜବରଦସ୍ତ ମୁଣ୍ଡ ପଶାଇଥିଲେ। ତାକୁ ଦେଖି ଏବେ ଆମେରିକା ତାକୁ ସମର୍ଥନ କରିବ ବୋଲି ଆଶା ରଖିଥିଲା ପାକିସ୍ତାନ। କିନ୍ତୁ ତାକୁ ଏଥର ବି ଲାଗିଛି ଝଟକା।